Jay Jagannath, welcome to our YouTube channel. ତ ଚାଲନ୍ତୁ, ମୁଁ କେବେ ଭିଡ଼ିଓ କରୁଛି କେବେ ନାହିଁ। ଆଜି ଶନିବାର, ତ ଛୋଟୁ ଆଜି 4ଟା 4:30 ବେଳେ ହିଁ ଟ୍ୟୁସନ୍, ତ ଆମେ ନେଇ ଛାଡ଼ୁଛୁ ସାଇନ ମୁଁ ଏଇଠି। ମାମା ସେଇଠି ଗାଡ଼ି ଆଉ ଦୌଡ଼ନି ହେଲା ଏବେ ହାତ। ଛୋଟୁ ସେଇଠି ରୁହ। ନାନୀ ଯାଇଛନ୍ତି ତ ସାଇନ ଦେଖୁଛି। ଆଉ ଏଇଠି ଉଡ଼ାଜାହାଜ ଗଲେ ନା, ଏଇଠି ଏୟାରପୋର୍ଟଟା ପାଖରେ ନା, ଏଇଠି ଗଲେ ଦେଖାଯାଏ। ତ ସାଇନୁ ଏଇଠି ଦେଖେ, ପ୍ଲେନ୍ ଦେଖେ। ଆଉ ହେଇଟା ଗୋଟେ ଯାଉଛି, ଦେଖ, ଦେଖାଯାଉଛି। ହଁ, ଟିକେ ପରେ ବ୍ଲର୍ ହେଇଯାଉଛି କ'ଣ ପାଇଁ? କୋଉଠି ଚଢ଼ିବ? ଟିକେ ପରେ ବ୍ଲର୍ ହେଇଯାଉଛି। ଏଇଟା ଟିକେ ପରେ ଅଟୋମେଟିକ୍ ବ୍ଲର୍ ହେଇଯାଉଛି କ'ଣ ପାଇଁ? କ'ଣ ସବୁବେଳେ ଖାଲି ହେଁ ହେଁ କରୁଛି। 6ଟା ହେଇଗଲାଣି, ସନ୍ଧ୍ୟା ଦେଇଦେବା ଟିକେ। ଆଉ ଏଇଠି କାଇଟ୍ ବି ବହୁତ ସାରା ଉଡ଼ୁଛନ୍ତି ସବୁ। ତ ଆଜି କାଉକୁ ଦେଇଥିଲି ରୁଟି ଗୋଟେ, ଏଇଠି ଖାଇ ଦେଇଛି। ଇଚ୍ଛା ଟିକେ ଆମର ଯିବାର ସମୟ ଆସିଗଲାଣି। ଆଜି ହେଉଛି 8 ତାରିଖ, ତ ଆଉ 3-4 ଦିନ ଭିତରେ ଆମେ ଯିବୁ ଘରକୁ। ତ ସେଥିପାଇଁ ଟିକେ ଇଚ୍ଛା ହେଉଛି କି କୁଆଡ଼େ ତ ଯାଇ ହେଲାନି। ଆଉ ଯଦି ଯାଇଥିଲୁ ବି ସେଠି ଭିକ୍ଟୋରିଆ ମେମୋରିଆଲ, ତ ସେଇଟା କିଛି ଦେଖିପାରିନଥିଲୁ। ଦକ୍ଷିଣେଶ୍ୱର କାଳୀ ମାତା ମନ୍ଦିର ଟିକେ ଯିବାର ଇଚ୍ଛା ଅଛି, ଆଉ ବେଲୁର ମଠ। ମୁଁ ସେଥିରେ ଯାଇଥିଲି କାଳୀ ମନ୍ଦିର, କିନ୍ତୁ ମୋର ମନେ ପଡ଼ୁନି, ସତ କଥା ହେଲା ମୋର ମନେ ପଡ଼ୁନି। ସେଥିପାଇଁ ଇଚ୍ଛା ବହୁତ ଅଛି ଯିବା ପାଇଁ। ଆଉ ବେଲୁର ମଠ ତ ଆଜ୍ ୟୁଜୁଆଲ୍ ମୁଁ ଯେହେତୁ ସେଇ ପଢ଼ିଥିଲି ସେଇ ବିବେକାନନ୍ଦଙ୍କର ସେଇ ବହିଟା, ସେ କେମିତି ଆସିଥିଲେ ଆଉ ଯେଉଁ ମାନେ ତାଙ୍କ ଗୁରୁ ଆଉ ତାଙ୍କ ୱାଇଫ୍ ଯିଏ ଥିଲେ, ପୁରା ତାଙ୍କ ଜୀବନୀଟା ମୁଁ ପଢ଼ିଥିଲି, ଛୋଟବେଳେ ପଢ଼ିଥିଲି। ସେବେଠୁ ଗୋଟେ ଯେହେତୁ ଏଇଠି ଅଛି, ତ ଇଚ୍ଛାଟା ହେଉଛି। ଆଉ କି ମାତା ତାଙ୍କ ସାରଳା ଦେବୀ ସାୟଦ, ମନେ ପଡ଼ୁନି କ୍ଲିୟରଲି, ବଟ୍ ପଢ଼ିଥିଲି ମୁଁ। ହଁ ମାମା, ଆଉ ଗୋଟେ ଉଡ଼ାଜାହାଜ ଯାଉଛି, ଏଇଟା ଦେଖ। ସେଇଟା ଏ ତାର ଏଇଠି ଥାଇକି ଦେଖୁଥିବ। ଗଲେ ନାନୀ ଆଉ ଛୋଟୁ ଭାଇ। ତ ଆମେ ତ ତାଙ୍କ ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ତ ବେଲୁର ମଠଟା ହେଲା ସେଠି ସେ ମାନେ ତାଙ୍କ ମେମୋରିରେ ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ସାରଳା ଦେବୀ ନାହିଁ, ଆଉ ତାଙ୍କ ୱାଇଫଙ୍କ ନାଁ ଥିଲା ଶାରଦା ଦେବୀ। ଶାରଦା ଦେବୀ ବହୁତ ମାନେ ସ୍କୁଲ ଲାଇଫ୍ରେ ପଢ଼ିଥିଲି, ସେଭେନ୍ଥ ଏଇଟ୍ ଟାଇମ୍ରେ ପଢ଼ିଥିଲି। ତ ଆକ୍ଚୁଆଲି ସେତେବେଳେ ଯେଉଁ ଲାଇବ୍ରେରୀ ଥିଲା, ଏମିତି ତ ଲାଇବ୍ରେରୀ ଇଏ ନଥିଲା ନା, କିନ୍ତୁ ଲାଇବ୍ରେରୀ ପାଇଁ ବୁକ୍ ବହୁତ ସାରା ଆସୁଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ। ତ ବାପା ଯେହେତୁ ଟିଚର୍ ଥିଲେ, ମୁଁ କ'ଣ କରେ ନା, ପ୍ରତ୍ୟେକ ସଟରଡ଼େରେ ବାପାଙ୍କୁ କୁହେ ଗୋଟେ ଗୋଟେ ବୁକ୍ ଆଣିବା ପାଇଁ। ତ ସେ ଟାଇମ୍ରେ ଗୋଟେ ଗୋଟେ ଷ୍ଟୋରି ମୁଁ ପଢ଼ୁଥିଲି। ଏବେ ଷ୍ଟୋରି ଆଉ ଡିଟେଲ୍ସ ମନେ ନାହିଁ। ଆସିଲେଣି, ଚାଲ ଚାଲ। ଶାରଦା ଦେବୀ ପୁରା ପଢ଼ିଛି, ପୁରା ମୁଁ ପଢ଼ିଛି, ବହୁତ ଏକ୍ସାଇଟେଡ଼ ସହିତ ମୁଁ ପଢ଼ିଛି ସେ ଟାଇମ୍ରେ। ମୋତେ ଏବେ ସେଥିପାଇଁ ଇଚ୍ଛା ହେଉଛି, ବଟ୍ ପୁରା ଡିଟେଲ୍ସରେ ଭୁଲିଗଲିଣି ସତ କହିବା ପାଇଁ ଗଲେ। I ଛୋଟ ଭାଇ ନା। ଦୁଇ ଜଣ ଏମିତି ଡ୍ୟାନ୍ସ କଲେ। ଆଉ ଦିନସାରା ତ ସନ୍ଧ୍ୟା ମାନେ ଦିନସାରା ସକାଳୁ ଯେହେତୁ ଲେଟ୍ରେ ଉଠୁଛି ସାଇନୁ, ଆଉ ସେ ଦିନରେ ଶୋଉନି। ଆଉ ଛୋଟ ତ ସ୍କୁଲରୁ ଆସିକି ସେମିତି ଟିକେ ଖେଳୁଛନ୍ତି, ତାପରେ ଟ୍ୟୁସନ୍ ଯାଉଛନ୍ତି। ଏଇଆ ତାଙ୍କର ଚାଲିଛି, କେତେବେଳେ ଖେଳୁଛନ୍ତି, କେତେବେଳେ ଝଗଡ଼ା ଲାଗୁଛନ୍ତି। ଆଉ ଆମର ଟେଣ୍ଟ ହାଉସ୍ରେ ହିଁ ଚାଲିଛି ଇଏ। ତ ମୁଁ ଏଠି ଘର ବନେଇ ଦେଇଛି ଦୁଇ ଜଣ ଯାକ ଦୁଇଟା ମୋବାଇଲ ନେଇକି। ଛୋଟ ଗେମ୍ ଖେଳୁଛନ୍ତି, ସିଏ ବସିକି ମୋବାଇଲ। ଟେଣ୍ଟ ହାଉସ୍ ଭିତରୁ ହାଇ ହାଇ କହୁଛନ୍ତି। ଖେଲ ଖେଲ। ବହୁତ କମ୍ ମୋମେଣ୍ଟ ଥାଏ ଏମାନେ ଖେଳୁଥିବେ, ନହେଲେ ବାକି ଟାଇମ୍ ଖାଲି ଝଗଡ଼ା।
ମଜା ଲାଗୁଛି କହୁଛି ସାଇନା।
दांत में लग गया। दांत में।
दांत में उसका सर।
हाँ, कितने जोर में।
ତାଙ୍କର ଖେଳ ବି ସରିଲା ଆଉ ଆଜିର ବ୍ଲଗ୍ଟା ବି ସରିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, thank you so much for watching.